ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପୁରା ଭଲ ଥିବେ। ତ ଆଜି ପୁଣି ରେଡ଼ି ହେଇସାରିଛି, ପୁରା ଗାଡ଼ି ପୁରା ଓଭରଲୋଡ଼ ହେଇସାରିଛି, ଦେଖିପାରୁଥିବେ। ତ ଏଠି ବ୍ୟାଗ୍ ଫ୍ୟାଗ୍ ଫୁଲ୍, ଏଟା ବି ପୁରା ବାନ୍ଧା ଓକେ, ବ୍ୟାଗ୍ ଫୁଲ୍ ହେଇକି ଏଟା ଆଉ ଗୋଟେ ଉପରେ ନଦା ହେଇଛି, ଦେଖିପାରୁଥିବେ। ମାନେ ଟାଇମ୍ ନାହିଁ ହେଲାନି, ପାଖାପାଖି 11:30। ତ ଏବେ ସବୁ ପିଲାକୁ ଛାଡ଼ି ଛୁଡ଼ାକି ଆମେ ବର୍ତ୍ତମାନ ବାହାରୁଛେ। ତ ଗାଡ଼ି ମାନେ ଓଭରଲୋଡ଼ ହେଇସାରିଲାନି। ତ ଏଇ ସମୟ ଯିବା। ଏଇଟା ଆଗରେ ଅଛି, ସେଥିପାଇଁ ଟିକେ ଉପରେ ବାନ୍ଧି ଦେଇଛି, ପଡ଼ିବନି। ଆଉ ମାନେ ତେଲ ନାହିଁ, ତେଲ ବି ଟିକେ ପକିବା, ଟାଙ୍କିରେ ତେଲ ପକିବା, ତାପରେ ବି ଯିବା। ତ ଯିଏ ବି କାମ କରିବା ପାଇଁ ଚାହୁଁଛ, ତ ଉପରେ ଯେଉଁ ନମ୍ବରଟା ଅଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ, ଏଇଟା ଆମ ଅଫିସ୍। ଯିଏ ବି କାମ କରିବା ପାଇଁ ଚାହୁଁଛ, ସେ ଉପରେ ନମ୍ବରରେ କଣ୍ଟାକ୍ଟ କରିକି ଆମର ଏଇ ଯେଉଁ ନଙ୍ଗଳେଶ୍ୱର ସାଇଡ଼୍ରେ କାମ କରିପାରିବେ। ତ ବର୍ତ୍ତମାନ ଆମେ ବାହାରିକି ଯିବା। ତ ବାହାରିକି ଯିବା। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ବର୍ତ୍ତମାନ ବାହାରି ପଡ଼ୁଛେ ଫିଲ୍ଡକୁ ଆମେ। ତ ବର୍ତ୍ତମାନ ଫିଲ୍ଡକୁ ବାହାରି ପଡ଼ୁଛେ। ତ ଏଇଠି ଫାଷ୍ଟ ଆଗରେ ଅଛି, ଏଇଠି ଦେବା, ତାପରେ ଆଗକୁ ଯିବା। ତ ଗାଡ଼ି ଫାଡ଼ି ପୁରା ଏକଦମ ଓଭରଲୋଡ଼ ହେଇସାରିଛି। ଗାଡ଼ି ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବେଳେ ବେଳେ ହେଉଛି, କାହିଁକିନା ଏଇଟା ହାବା ଯେଉଁ ଆଉଛି, ଲୋଡ଼ ହେଇଛି, ତ ହାବା ଟିକେ ଝୁଲି ଯାଉଛି, ଏମିତି ସେମିତି ଟିକେ ହେଇଯାଉଛି ଆଉ ଏପଟେ ସେପଟେ ହେଇଯାଉଛି। ତ ଏଇଟା ହେଉଛି ରାୟପୁର ଛକ, ହିରୋ ଯେଉଁ ରାୟପୁର ଛକ। ଏଇଠି ମାନେ ସବୁ ପଇସା ପତ୍ର ଉଠା ଉଠି କରୁଥିଲେ। ତ ଆଗରେ ଟିକେ ଟିକେ ଦେଖାଯାଉଥିବ, ଯେଠି ଯେଉଁ ମେଳା ହେଉଛି ଆଗରେ। ତ ଏଇପଟେ ଯେଉଁ ରାସ୍ତା ଅଛି, ଏପଟେ ଗଲେ ଆଗକୁ ଯେଉଁ ମେଳା ହେଉଛି ଗୋଟେ, ମାନେ ମଉଛୁକ, ମାନେ ଗାଁ ମଉଛୁକ ଟାଇପ୍ର ଗୋଟେ ହେଉଛି।
ତ ଏଇଟା ହେଉଛି ଆମ ନଙ୍ଗଳେଶ୍ୱର ସିଟି ସ୍କୁଲ। ତ ଏଇଟା ମାନେ ଷ୍ଟାର୍ଟ ହେଇଥିଲା 1960। ତ କାଲକୁଲେସନ୍ କରି କହିପାରିବେ କେତେ ପୁରୁଣା, ଜାଣିପାରୁଥିବେ କେତେ ପୁରୁଣା। ତ ଫାଷ୍ଟ ଏଇଟା ଥିଲା, ଯେଉଁ ହେଡ଼ମାଷ୍ଟର ଘରଟା ଦେଖୁଛନ୍ତି, ଏଇଟା ଫାଷ୍ଟ ଥିଲା। ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହେଲା, ଏଇଟା ହେଲା। ଆଉ ସେଟା ବି ବହୁତ ପୁରୁଣା ଥିଲା। ତ ଭିତରେ ମାନେ ପାର୍କ ଟାଇପ୍ର, ଗାର୍ଡ଼େନ୍ ଟାଇପ୍ର ଅଛି, ମାନେ ଫୁଲ ଗଛ ଲଗା ହେଇଛି। ଏପଟେ ମାନେ କ୍ଲାସ୍ ଫ୍ଲାସ୍ ଏପଟେ ହୁଏ। ତ ସେଠି ବାହାରେ କ୍ଲାସ୍ ଚାଲିଛି, ବାହାରେ ବସିକି ମାନେ ସିଟି ଯେଉଁମାନେ ମାଷ୍ଟର ଚାକିରି କରିବେ, ସେମାନଙ୍କୁ ମାନେ ଟ୍ରେନିଂ ଦିଆଯାଉଛି, କେମିତି କ'ଣ ପିଲାକୁ ପଢ଼ାଇବେ କି ନାହିଁ। ତ ସେ ଟାଇପ୍ର ଦେଖାଯାଉଛି, ଦେଖାଯାଉଥିବ ଟିକେ ଟିକେ ଅଧେ ଭିତରେ ବସିଛନ୍ତି କି ନାହିଁ। ସେ ଭିତରକୁ ତ ମୁଁ ଯାଇପାରିବିନି, ଆଉ ଆସିଲେ ଦିଆଯାଇଛି ନା, ମୋତେ ଭିତରକୁ ଯାଇକି ଆଉ ଦେଖେଇ ହେବନି, ସେଥିପାଇଁ ବାହାରୁ ଟିକେ ଟିକେ ଦେଖେଇ ଦେଉଛି। ତ ଭିତରେ ସବୁ ପଢ଼ୁଛନ୍ତି ବସିକି, ଦେଖିପାରୁଥିବେ। ଅନଲାଇନ୍ ନା କ୍ୟାସ୍? ଅନଲାଇନ୍। ଅଚାନକ ଏଇଠି ଗୋଟେ ପଡ଼ିଗଲେ ନା କିସ ଭାଇ? ପଡ଼ିଗଲେ ନା କିସ? ଓହୋ। ତ ଦେଖିପାରୁଥିବେ, ମାନେ ମଦ ଖାଇକି ସବୁ ମାନେ ହାଲତ ପୁରା ଖରାପ, ରାସ୍ତା କଡ଼ରେ ଶୋଇଛି।
ତ ଫାଇନାଲି ବହୁତ ଗୁଡ଼ା ସରିଲାନି, ଆହୁରି କିଛି ଅଳ୍ପ ସ୍ୱଳ୍ପ ଅଛି। ତ ଅଧେ ପାଖାପାଖି ସରିଗଲାଣି, ଅଧରୁ ଉପରେ ସରିଲାନି, ତ ଆଉ ଅଳ୍ପ ସ୍ୱଳ୍ପ ଅଛି। ତ କ'ଣ ହେଇଛି କି ନା, ଆଜି ସେ ମଉଛୁକଟା ଦେଖି ଆସିଥିଲେ ରାୟପୁର ଗାଁରେ ଯେଉଁ ହେଉଛି, ଆଜି ଖାଇବାକୁ ଯିବା ମଉଛୁକଟା। ତ ମୋତେ ମ୍ୟାନେଜର କଲ୍ ଲଗେଇଥିଲି, ମ୍ୟାନେଜର ମାନେ ଆମ ଯେଉଁ କେଶବ ଭାଇ, ତାଙ୍କୁ କଲ୍ ଲଗେଇଥିଲି। ବର୍ତ୍ତମାନ ସେ ସେଠି ବାହାରିକି ଅଛନ୍ତି ନଙ୍ଗଳେଶ୍ୱରରେ, ସେ ଯିବେ ଆଉ ମୁଁ ଯିବା, ଦୁଇ ଜଣ ଆମେ ସାଙ୍ଗରେ ଯିବା। ତ ମାନେ ସେଠି କ'ଣ ମେଳା ଟାଇପ୍ର ଗୋଟେ ହେଉଛି, ମହୋତ୍ସବ, ଗାଁ ମହୋତ୍ସବ, ମାନେ ବଡ଼ ଟାଇପ୍ର ହେଉଛି। ପାଖାପାଖି 5ରୁ 6 ହଜାର ଜଣ ଲୋକ ଖାଇବେ। ତ ସେଠି ପାଖାପାଖି 5ରୁ 6 ହଜାର ଲୋକ ଖାଇବେ, ମାନେ ପୁରା ବଡ଼ ଆକାର ଟାଇପ୍ର ହେଉଛି, ଜାଣିପାରୁଥିବେ, ଦେଖିଲା ପରେ ଆପଣ ଜାଣିପାରିବେ କେମିତି ଆକାର ହେଉଛି। ତ ଠାକୁର ଫାକୁର ସବୁ ମାନେ ବନାବନି ହେଇଛି।
ମାନେ ଯାହା ବି ହେଉଛି ଯାଇକି ସେଠି ଦେଖିବା କେମିତି କ'ଣ ହେଇଛି, ଠାକୁର ଫାକୁର କେମିତି କ'ଣ ହେଇଛି। ତ ଚାନ୍ଦା ସେଠି ଅଲରେଡ଼ି ଆମେ ଦୁଇଥର ଦେଇ ସାରିଲେନି, ମାନେ ରାସ୍ତାରେ ସବୁ ଗାଡ଼ିକୁ ଠିଆ କରି ଚାନ୍ଦା ସବୁ ଉଠେଇଥିଲେ। ଆମେ ନାଇଁ ଦୁଇଥର ଦେଇ ସାରିଛେ, ବର୍ତ୍ତମାନ ଖାଲି ଖାଇବା ପାଳି। ତ ଏମାନେ ସବୁ ନାଇଁ ଖାଇକି ଆସିଗଲେନି, ତ ବର୍ତ୍ତମାନ ଆମେ ଯାଉଛେ। ତ ଟାଇମ୍ ବି ବେଶୀ ହେଇନି, ଗାଁ ମହୋତ୍ସବ ମାନେ ଯେତେ ଯାହା ତ ଲେଟ୍ ହେବ ନା। 5-6 ହଜାର, 5-6 ହଜାର ଲୋକ ଖାଇବେ ମାନେ ଜାଣିପାରୁଥିବେ କେତେ ଲେଟ୍ ହେବ। ତ ଏଇଠୁ ବାଁକୁ ମାନେ ଏଇଠି ସବୁ ଛତିଟା ରାସ୍ତାରେ ସବୁ ଘେରିକି ପଇସା ଉଠୁଥିଲେ। ତ ଫାଷ୍ଟ ଷ୍ଟାର୍ଟିଂ ତାଙ୍କର ବ୍ୟାନରଟା ଉପରେ ଅଛି, ଦେଖିପାରୁଥିବେ। ଷ୍ଟାର୍ଟିଂ ହେଉଥିଲା 2014ରେ। ତ ସ୍କୁଲ ଛୁଆ ଆଉ ଅଲଗା ଲୋକ ବି ଖାଇଦେଇକି ଚାଲିଛନ୍ତି। ତ ଭିଡ଼ଟା ଟିକେ ଟିକେ ହେଲାନି, ବର୍ତ୍ତମାନ ଟିକେ କମିବ, କାହିଁକିନା 2ଟା ପାଖାପାଖି ହେଲାନି ନା, ତ ଟିକେ କମିବ ଲୋକ। ମାନେ କ'ଣ 11ଟା 11:30ରୁ ଷ୍ଟାର୍ଟ ହେଇଛି ଖିଆଦିଆ, 11:30ରୁ ଖିଆଦିଆ ଷ୍ଟାର୍ଟ ହେଇଛି, ଦିନ 4ଟା ଯା ପ୍ରାୟ ଚାଲିବ। ତାହାରି ଭିତରେ କିଏ ବି ଅଛନ୍ତି ମାନେ ଦୁଇଥର ଲେଖାଏଁ ବି ଖାଉଛନ୍ତି। ବେଶୀ ଟିକେ ଟେନସନ୍ ଲାଗୁଛି, ମାନେ ବ୍ୟାଗ୍ ଆଉ ହେଲମେଟ୍ ଫେଲମେଟ୍ କେଉଁଠି ରଖିବା। ସେଇଠି ଦେଖିବା କାହା ଘରେ ଗୋଟେ ଦେଖିକି ରଖିଦେବା। ଆଉ ଭିଡ଼ଟା ଦେଖିପାରୁଛନ୍ତି ତ କେମିତି ହେଇଛି ଭିଡ଼ଟା। ମାନେ ଏ ଗାଁକୁ ଚାରି ତିନି ପଟେ ରାସ୍ତା ଅଛି, ଏପଟେ ଗୋଟେ ଅଛି, ସେପଟେ ବାହାଦୁରପୁର ଦେଇକି ଆମ ଅଫିସ୍ ପାଖ ଦେଇକି ସେପଟେ ଗୋଟେ ଅଛି, ସେପଟେ ବାୟା ଦେଇକି ଅଛି। ମାନେ ଚାରି ମାନେ ତିନି ପଟରୁ ହେଲାକୁ ତ ସେଇଥିପାଇଁ ମାନେ ମେନ୍ଟା ହେଉଛି ଏଇଟା, ମେନ୍ ରାସ୍ତାଟା ଏଇଟା। ତ ସିଆଡ଼ୁ ଟିକେ କମ୍, ତ ସେପଟିକା ଲୋକମାନେ ସେପଟେ ଯାଉଛନ୍ତି, ସେପଟିକା ଲୋକ ସେପଟେ ଯାଉଛନ୍ତି, ତ ଏଇପଟେ ଟିକେ ବେଶୀ ଚାଲିଛନ୍ତି। ଆଉ ନହେଲେ ସବୁ ଲୋକ ଏପଟେ ଯଦି ଆସିଥାନ୍ତା ତ ଏପଟେ ଯାଇ ହେଇନଥାନ୍ତା। ଗାଡ଼ି ସେଇ ଆମର ବ୍ୟାନର ଯେଉଁଠି ମାରା ହେଇଛି ସେଇଠୁ ରଖିଦେଇକି ଆସିତେ ହେଇଥାନ୍ତା। ଦେଖିପାରୁଥିବେ ଲୋକ। ତ ମେନ୍ ଭିଡ଼ଟା ସେଇ ପକ୍କା ରାସ୍ତା ପାଖରୁ ହିଁ ଷ୍ଟାର୍ଟ। ମାନେ ଘରରୁ ଘର ପୁରା ବନ୍ଦ ଯେମିତି ମାନେ। ତ ଫାଇନାଲି ଦେଖିପାରୁଥିବେ ମାନେ ପାଖାପାଖି ହେଲୁଣୁ। ତ ମାନେ ଭଜନ କୀର୍ତ୍ତନ ଚାଲିଛି, ମୋ ଭଏସ୍ ଠିକ୍ସେ ଶୁଣାଯାଉନଥିବ, ତ ସେଇଥିରେ ଟିକେ ଖାଲି ଆଡ଼ଜଷ୍ଟ କରେଇବେ। ତ ଗାଡ଼ି ଲାଇନ୍ଟା ଦେଖିପାରୁଥିବେ ଏଇଠୁ ହେଇଛି। ତ ଏଇଠୁ ଷ୍ଟାର୍ଟିଂ ଗାଡ଼ି ଲାଇନ୍ଟା ଏଇଠୁ ଷ୍ଟାର୍ଟ ହେଇଛି। ମାନେ ଲୋକଟା ଭିଡ଼ ଠିକ୍ ଭିଡ଼ଟା ମାନେ ଏଇଠୁ ହିଁ ହେଇଛି। କିଛି ଶୁଣାଯାଉନଥିବ ଜାଣିଛି, ମାଇକ୍ ବାଜୁଛି। ତ ଲୋକ ଭିଉଟା କିଛି ଏମିତି ଅଛି। ଲୋକ ଭିଉଟା କିଛି ଏମିତି ଅଛି। କେଶବ ଭାଇ କାହିଁ ଗଲେ?
ହେଉଛନ୍ତି ଜଗନ୍ନାଥ। ଆଉ ସେଇ ଏ କଳିଯୁଗରେ ରାଧା କୃଷ୍ଣଙ୍କର ପ୍ରେମ ଭାବ ଉପରେ, ପ୍ରେମ ଭାବକୁ ଆଧାର କରି ଜନ୍ମ ହେଇଛନ୍ତି ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଉପରେ। ଆସନ୍ତୁ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ଉପରେ ସୁନ୍ଦର ଭଜନ। ମୋ ଗୌରାଙ୍ଗ ସୁନ୍ଦର କରିବୁ।
ସମ୍ବିତ ନାହିଁ କି? ସମ୍ବିତ ନାହିଁ। ଗାଡ଼ିଟା ରହିଲା। ଦେଖା ଯାଉନି ମ୍ୟାଡ଼ାମ। ଖିଆ ଦିଆ ହଉଛି ନା, ଏଠି ଖିଆ ଦିଆ ହଉଛି, ସେପଟେ ଦୋକାନଟା ଅଛି। ଲୋକ ମାତ୍ର ଦେଖିପାରୁଥିବେ। ଯିବା ଏପଟୁ ନାଇଁ ସରିଲାନି। ଲାଇନ୍ ଅପ୍ଟା ଦେଖିପାରୁଥିବେ। ଏପଟୁ ନାଇଁ ଖିଆ ପିଆ ସରିଲାନି, ବର୍ତ୍ତମାନ ଆମର ବି ସରିଲାନି, ଦେଖିପାରୁଥିବେ ଥାଳି ପୁରା ଖାଲି ହେଇସାରିଛି। ତ ଯିବା। ତ ସେଇପଟେ ଠାକୁରଟା ଚାଲିଛି, ମାନେ କୀର୍ତ୍ତନ ଫୀର୍ତ୍ତନ ସେପଟେ ଚାଲିଛି। ଚାଲ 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 ଚାଲ। ହାତ ଧୋଇବା କେଇଠି? ହଁ, ସେଇଠି ଅଛି। କେଇଠି ଅଛି? ହଁ, ସେଇଠି ପୋଖରୀ ଅଛି ଭାରି, ଆସ। ସେଇଠି ଲୋକ ଧୋଉଛନ୍ତି, ସେଇଠି ପୋଖରୀ ଅଛି, ପଳେଇବା ସେପଟେ ଯାଇକି ସେପଟେ ହାତ ଧୋଇ ସେପଟେ ଠାକୁର ଟିକେ ଦେଖି ପଳେଇ ଆସିବା। ଏ ଖାଇସାରିଲୁନୁ? ପୋଖରୀ ପଳେଇ ଯାଇଥାନ୍ତେ। ହଁ, ଚାଲ। ଦେ ଦେ ଭାତ ଦେ, ଭାତ ଦେ, ଭାତ ଦେ। ଏ ତ ଫାଇନାଲି ଖାଇ ପିଇକି ଆସିଲେ। ତ ଖିଆପିଆ ବର୍ତ୍ତମାନ ସରିଲା, ଆମେ ପୁଣି ଡ୍ୟୁଟି ପାଇଁ ଅଲରେଡ଼ି ବାହାରି ସାରିଲେନି। ତ ପୁରା ଏକଦମ ମୌସମଟା ପୁରା ଏକଦମ ବଢ଼ିଆ ଥିଲା। ତ ରାୟପୁରଟା ହେଉଛି ଏକ ଛୋଟ କୁନି ଗାଁ। ତ ଏତେ ଛୋଟ ଗାଁରେ ମାନେ ଏତେ ବଡ଼ ଫଙ୍କସନ୍ ଗୋଟେ କରିବା ବହୁତ ଗର୍ବର କଥା। ତ ମାନେ ତାଙ୍କର କ'ଣ ଏକତାଟା ଅଛି ବୋଲିକି ସେମାନେ ଏକତା ହେଇକି ଏତେ ବଡ଼ କାମ ଗୋଟେ ଆଜି କରିପାରୁଛନ୍ତି। ମାନେ ସେମାନେ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ 2014ରୁ, ତ ଛୋଟ ଟାଇପ୍ର କରୁଥିଲେ, ମତଲବ ମାନେ ସାଧାରଣ ଯେମିତି ଆମର ଯେମିତି ମଉଛୁକ ହୁଏ, ଗୌରାଙ୍ଗ ଠାକୁର ଆସି ଆଣିକି ଗାଁରେ ସେ ପଦାରେ ଛୋଟ ମହୋତ୍ସବ କରି ଗାଁରେ ସେଇ କେତେଟା ଘର ସେତିକି ଯାହା ମାନେ ଖିଆପିଆ ହେଉଥିଲା, ଛୋଟ ମହୋତ୍ସବ କରୁଥିଲା। ତ ଆଜି 2020ରେ ଆଜି ଦେଖିପାରୁଥିବେ, ମାନେ ସେ 600 ଲୋକରୁ ଆଜି 6000 ଲୋକ କେମିତି ଖାଉଛନ୍ତି। ତ ଏକତାଟା ଅଛି ବୋଲି ତାଙ୍କ ଗାଁ, ମାନେ ଗାଁ ଭାଇ ଭାଇ ଭିତରେ ତ ଆଜି ଏତେ ବଡ଼ ଫଙ୍କସନ୍ ଗୋଟେ କରିପାରୁଛନ୍ତି। ମାନେ 600 ଲୋକରୁ 6000 ଲୋକ ଖାଉଛନ୍ତି ଆଜି, ଏଇଟା ବହୁତ ଗର୍ବର କଥା। ତ ସେଇଥିପାଇଁ ଦେଖନ୍ତୁ ଏକତାର କେତେ ବଳ। ତ ସେଇଥିପାଇଁ ଯାହା ବି କାମ କରିବ, ଟିକେ ଯାହା ବି କାମ କରିବେ ଏକତା ହେଇକି କାମ କରନ୍ତୁ, ଆଉ ସକ୍ସେସ୍ ନିହାତି ପାଇବେ। ତ ସେଇ ଟାଇପ୍ର ଏମାନେ ଦେଖନ୍ତୁ, ଏଇଟା ପୁରା ଏକଦମ ଲାଇଫ୍ରେ ମୁଁ ଏଇଟା ପୁରା ରିଅଲ୍ ଦେଖିଲି ଯେଉଁଟା ପୁରା ଏଇଟା ହେଉଛି। ମାନେ ବହୁତ ଛୋଟ ଗାଁ ଥିଲା, କୁନି ଗାଁ ଥିଲା, ସେଇ ଛୋଟ ଗାଁ ଆଜି ଏତେ ବଡ଼, ମାନେ 600 ଲୋକ 6000 ଲୋକକୁ ଖୁଆଉଛି। ମାନେ ଚିନ୍ତା କରି ପାରୁଛନ୍ତି ତ କେମିତି ମାନେ ତାଙ୍କ ଏକତାଟା ଅଛି। ତ ସେଇ ଟାଇପ୍ର ତ ଏକତା ହିଁ ସବୁ ବଳ। ତ ସେମାନେ ଏକତା ହେଇକି ବହୁତ କାମ କରିଥିଲେ, ମାନେ ଛୋଟରୁ ଷ୍ଟାର୍ଟିଂ କରି ଆଜି ବହୁତ ବାଟ ପହଞ୍ଚିଲେ। ତ ସେଇଭଳିଆ।
ତ ଆପଣମାନେ ବି ଯଦି ପହଞ୍ଚି ପାରିବେ, ତ ଆପଣ ନିଜ କଥା ହେଇ କାମ କରନ୍ତୁ। ତ ପୁରା ଏକଦମ ଖିଆ ଖାଇବା ପାଖରୁ ନେଇକି, ଭଜନ ପାଖରୁ ନେଇକି, ଏଣ୍ଟରଟେନମେଣ୍ଟ ପାଖରୁ ନେଇକି ପୁରା ସବୁ ଏକଦମ ଏକ ନମ୍ବର ଟାଇପ୍ର ଥିଲା। ତ ଖାଇବାର ଆଇଟମ୍ ଥିଲା, ତ ଦେଖିପାରୁଥିବେ ନିହାତି, ଫଟୋ ଦେଖାଉଛି, ଦେଖିପାରୁଥିବେ। ତ ଘଣ୍ଟ ଥିଲା, ଆଉ ଗୋଟେ ଆଳୁ ଫୁଲକୋବି ମଟର ଟାଇପ୍ର କରି, ମାନେ ସେଇଟା କ'ଣ ଝୋଳ ଟାଇପ୍ର ଗୋଟେ ଥିଲା, ଆଉ ଗୋଟେ ଚାଟଣୀ, ଡାଲି। ତ ଏତିକି ପୁରା ଆନନ୍ଦ, ମାନେ ମନ ଏକଦମ ଶାନ୍ତି ହେଇଗଲା ଯାହା ବି ଖିଆପିଆ ଥିଲା। ତ ମସ୍ତ ଟାଇପ୍ର ହେଇଛି ଖିଆପିଆ। ତାପରେ ଏଣ୍ଟରଟେନମେଣ୍ଟ ହେଉଛି, ମାନେ କ'ଣ କି ନା ଦୋକାନ ଫୋକାନ ବହୁତ ସାରା ବସିଛି, ମାନେ ମେଳା ଟାଇପ୍ର। ମାନେ କେହି ବର୍ଷ ଏତେ ଜୁନ୍ ମାନେ ଏତେ ଦୋକାନ ଫୋକାନ ଆସେନି, ଆଜି ଏ ବର୍ଷ ମାନେ ବହୁତ ଦୋକାନ ଆସିଛି। ତ ମାନେ ଛୋଟ ନାଗରଦୋଳି ପାଖରୁ ନେଇକି, ଛୋଟ ପିଲାଙ୍କ ଖେଳ ପାଖରୁ ନେଇକି ପୁରା ଏକଦମ ସବୁ ବହୁତ ସାରା ଅଛି। ତ ମାନେ ମେଳା ଭିତରେ ବେଶୀ ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଆମର ମାଇକ୍ ବାଜୁଛି ନା। ତ ମାଇକ୍ ବାଜୁଛି, ତ କିଛି ମୁଁ କହିଲେ ବି କିଛି ଆପଣ ବୁଝିପାରିବେନି କି ଖାଲି ଆପଣ ଯାହା ଦେଖିପାରିବେ। ତ ସେଇଟା ମୁଁ ବେଶୀ ଇଏ ନ କରିକି ଖାଲି ଜଷ୍ଟ ଟିକେ ମେଳିଟା ଦେଖେଇ ଦେଇଥିଲି, ଦେଖିପାରୁଥିବେ ତ ମେଳିଟା କେମିତି ହେଉଛି। ତ ଦେଖିବା ପାଇଁ ତ ବହୁତ ଇଚ୍ଛା ହେଉଥିଲା, କାହିଁକିନା ବହୁତ ଟାଇମ୍ ବହୁତ ଦିନ ପରେ, ମତଲବ ମାନେ ବୁଝିପାରିବେନି, ବର୍ଷେ ଖଣ୍ଡେ ପରେ ଏମିତି ଜିନିଷ ମାନେ ଦେଖିବାକୁ ମିଳୁଛି, ଦେଖୁଛି, ମାନେ ମୁଁ ଦେଖୁଛି ଆଉ ଏମିତି ଇଏ କରୁଛି। ତ ଦେଖିବା ପାଇଁ ତ ବହୁତ ଇଚ୍ଛା ଥିଲା କାହିଁ, କିନ୍ତୁ ଆମେ କ'ଣ କରିବା, ଆମ ଡ୍ୟୁଟି ବି ଅଛି ନା। ତ ଇଆଡ଼େ ସିନା ଦେଖିବା, କିନ୍ତୁ ଡ୍ୟୁଟିଟା ପୁରା ଲସ୍ ହେଇଯିବ। ତ ସେଥିପାଇଁ ଜଷ୍ଟ ଟିକେ ଦେଖିକି ତାପରେ ପଳେଇ ଆସିଲି ଡ୍ୟୁଟି ପାଇଁ ବାହାରିକି। ତ ଯେତିକି ବି ଦେଖିଲି ଏକଦମ ପୁରା ମସ୍ତ ଟାଇପ୍ର ହେଉଛି, ରାଧାକୃଷ୍ଣ ହେଇକି ନାଚ ଗୀତ ଏକଦମ ପୁରା ଝୁମିଲା ଟାଇପ୍ର ହେଉଛି ପଡ଼ିଆରେ। ତ ବହୁତ ସାରା ସାଙ୍ଗସାଥି ବି ଦେଖା ହେଲେ, ତ ସେମାନଙ୍କ ସହିତ ବି କଥାବାର୍ତ୍ତା ଟିକେ ହେଲା। ତ ଏକଦମ ବଢ଼ିଆ ଟାଇପ୍ର ହେଇଛି। ଆଗରେ ଫାଷ୍ଟ ଷ୍ଟାର୍ଟିଂ ହନୁମାନ ମୂର୍ତ୍ତିଟା ଏକଦମ ତ ପୁରା ଏକଦମ ବୋବାଲ ହେଇଛି ହନୁମାନ ମୂର୍ତ୍ତିଟା। ତାପରେ ତ ଭିତରକୁ ତ ଅଛି, ମାନେ ଭିତରକୁ ବି ପଶିକି ମାନେ ଆପଣଙ୍କୁ ଟିକେ ଦେଖେଇ ପାରିଲିନି, ଏତେ ମାନେ ମୁଁ ବ୍ୟସ୍ତ ଅଛି ଜାଣିପାରୁଥିବେ। ତ ଭିତରୁ ମାନେ ଠାକୁର କ'ଣ କ'ଣ ହେଇଛି ଆପଣଙ୍କୁ ଦେଖେଇ ପାରିଲିନି। ଜଷ୍ଟ ମୁଁ ଟିକେ ହେଲେ ଦେଖି କ'ଣ ଏପଟେ ଗୌରାଙ୍ଗ ଠାକୁର ହେଇଛି, ସେପଟେ ରାଧାକୃଷ୍ଣଙ୍କ ଠାକୁର ମୂର୍ତ୍ତି ହେଇଛି, ଆଉ ସେପଟେ କ'ଣ ଗୋଟେ ହେଇଛି, ଏମିତି ମାନେ ଚାରିପଟକୁ ଚାରିଆଡ଼କୁ ହେଇଛି। ତାରି ଚାରିପଟେ ମାନେ କୀର୍ତ୍ତନ ଫୀର୍ତ୍ତନ ସବୁ ହେଉଛି। ତ ଆଜି ମାନେ ଲାଷ୍ଟ ନା, ତ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଗୁଛାଗୁଛି କରିବେ। ତ ମେଳି ଟାଇପ୍ର ବି ହେଉଥିଲା। ତ ଯାହା ବି ହଉ ପୁରା ଏକଦମ ବଢ଼ିଆ ହେଇଛି, ମନ ପୁରା ଶାନ୍ତି ହେଇଗଲା। ତ ବର୍ତ୍ତମାନ ଡ୍ୟୁଟିରେ ବାହାରିବା, ତ ଆଗକୁ ଆହୁରି ବହୁତ ପାର୍ସଲ ଅଛି, ତ ଯିବା ଡ୍ୟୁଟି ଆଗକୁ କରିବା। ତ ନାଇଁ ରୁଆ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଧାନ କଟା ହେଇଥିଲା, ଧାନ କଟା ସାରିକି ନାଇଁ ରୁଆ ଷ୍ଟାର୍ଟ ହେଲାନି। ତ କିଛିଟା ରୁଇ ସାରିଲେନି, ଆଉ କିଛି ରୁଉଛନ୍ତି, ଆଉ କିଛି ନଙ୍ଗଳ ହେଉଛି। ଆଉ ଏପଟେ ତ ନାଇଁ ଅଲରେଡ଼ି ରୁଆ ସରିଲାନି, ରୁଆ ସରିଲାନି ଏପଟେ। ତ ଆମର ବି ରୁଆ ସରିଲାନି। ତ ଏରି ଭିତରେ କେବେ ଯାଇକି ଆମ ବିଲରେ ଦେଖେଇଦେବି ଆପଣଙ୍କୁ କେମିତି ଆମେ ରୁଆ ହେଇଛି ନାହିଁ।